Hey guys, welcome back to my channel. ସକାଳୁ ଆଜି ମୁଁ ଜଲ୍ଦି ଉଠିକି ଗାଧେଇକି ଠାକୁର ପୂଜା କଲି। ଦେଖନ୍ତୁ, ଫୁଲରେ ମୁଁ ଭଲ ଭାବରେ ସଜେଇ ଦେଇଛି। ପୂଜା ସାରିକି ମୁଁ ବହି ଧରିକି ବସିଥିଲି ପଢ଼ିବା ପାଇଁ। ହେଲେ ପଢ଼ାରେ ମୋର ଜମାରୁ ବି ମନ ଲାଗୁନଥିଲା, କାରଣ ବହୁତ ଦିନ ପରେ ଭଉଣୀ ରୁମ୍କୁ ଫେରୁଥିଲା। ତ ମୁଁ ତାକୁ ୱେଟ୍ କରିକି ବସିଥିଲି। ଆଉ କିଛି ସମୟ ଅପେକ୍ଷା କଲା ପରେ ସବୁ ଅପେକ୍ଷାର ହେଲା ଅନ୍ତ। ଭଉଣୀ ଆସିଗଲା। ମୁଁ ତାକୁ କଲି ରୁମ୍କୁ ସ୍ୱାଗତ। ତାପରେ ତା ହାତରୁ ଟ୍ରଲି ବ୍ୟାଗ୍ଟା ଆଣି ମୁଁ ଖୋଲି ପକେଇଲି। ଦେଖିଲି ବହୁତ ସାରା ଜିନିଷ ସେ ମୋ ପାଇଁ ଆଣିଛି। ତା ସହିତ ଆଣିଛି ମାଆଙ୍କ ସିନ୍ଦୁର ଆଉ ପୂଜା ହୋଇଥିବା ନଡ଼ିଆ, ଯାହାକି ସ୍ୱାଦରେ ଥିଲା ବହୁତ ବଢ଼ିଆ। ବ୍ରେକଫାଷ୍ଟରେ ମୁଁ ଖାଇଲି ଓଡ଼ିଆ ଜଳଖିଆ ଚୁଡ଼ା ଚକଟା, ଯାହାକି ସ୍ୱାଦରେ ଥିଲା ବହୁତ ଖଟା। ନା ନା, ଭୁଲ କହିଦେଲି, ଯାହାକି ବନିଥିଲା ପରଫେକ୍ଟ ମିଠା। ଏତେ ଦୂରରୁ ଭଉଣୀ ଟ୍ରାଭେଲ୍ କରିକି ଆସିଥିଲା, ସେଥିପାଇଁ ସେ ଟିକେ ଗଲା ଶୋଇ। ଏହି ଫ୍ରି ଟାଇମ୍ରେ କ'ଣ କରିବି ମୁଇଁ ଭାବିଲି କରିଆସେ ମହାପ୍ରଭୁଙ୍କ ଦର୍ଶନ, ଯାହାଦ୍ୱାରା ଆନନ୍ଦିତ ହେବ ମୋ ମନ। ପହଞ୍ଚିଗଲି ଇସ୍କନ ମନ୍ଦିର, ଯାହାକି ଥିଲା ବହୁତ ସୁନ୍ଦର। ଆରେ, ଇଏ କ'ଣ? ପହଡ଼ ବନ୍ଦ ଅଛି। କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆଉ କିଛି ସମୟ ଅପେକ୍ଷା କଲା ପରେ ସବୁ ଅପେକ୍ଷାର ହେଲା ଅନ୍ତ। ଦେଖାଦେଲେ ଆମ ଜଗତର ନାଥ ଜଗନ୍ନାଥ। ଦର୍ଶନ କରି ମନ ଆନନ୍ଦରେ ରୁମ୍କୁ ଫେରିଲି। ଫ୍ରେଶ୍ ହୋଇ ପରଟା ବନେଇଲି। ଆଜିର ମଧ୍ୟାହ୍ନ ଭୋଜନ ଥାଳିଟି ଦେଖିବାକୁ ଥିଲା ସୁନ୍ଦର। ପରଟା, ଭଜା ଓ ନଡ଼ିଆ ଲଡ଼ୁ ଖାଇ ମନ ଶାନ୍ତି ହେଲା ମୋର। ଖାଇସାରି ଆମେ ସପିଂ କରିବାକୁ ଗଲୁ V2। ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମନ ଭରି ସପିଂ କରିବା। ସପିଂ ବ୍ଲଗ୍ ପାଇଁ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ। ଫାଇନାଲି ଆପଣମାନଙ୍କ ଡିମାଣ୍ଡରେ ସପିଂ ବ୍ଲଗ୍ ଆସିଗଲା। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ୟାପ୍ରି ଅଛି। ଏହାର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 100 ଟଙ୍କା। 100 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ କ୍ୟାପ୍ରି ଅଛି। ପ୍ରାଇସ୍ ଲେଖା ହେଇଛି, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହଟ୍ ପ୍ୟାଣ୍ଟ, ତା ସହିତ ସୁନ୍ଦର ସୁନ୍ଦର ଲଙ୍ଗ ସ୍କର୍ଟ ଅଛି। ବହୁତ ହି ବଢ଼ିଆ ଲାଗୁଛି। ଏହାର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 200 ଟଙ୍କା। 200 ଟଙ୍କାରୁ 600 ଟଙ୍କା ଭିତରେ ସୁନ୍ଦର ସୁନ୍ଦର ହଟ୍ ପ୍ୟାଣ୍ଟ ଆଉ ଲଙ୍ଗ ସ୍କର୍ଟ ଆପଣମାନେ ନେଇପାରିବେ। ମୁଁ ବହୁତ ସାରା ସପିଂ କରିଛି। କ'ଣ ସବୁ ସପିଂ କରିଛି, ଆପଣମାନଙ୍କୁ ପରେ ଦେଖେଇବି। ଆଉ ଏବେ ଯେଉଁ ସବୁ ମିନି ସ୍କର୍ଟ ଆପଣମାନେ ଦେଖିଲେ, ସେସବୁ ମିନି ସ୍କର୍ଟର ପ୍ରାଇସ୍, ଷ୍ଟାର୍ଟିଂ ପ୍ରାଇସ୍ 100 ଟଙ୍କା। ଆଉ କିଛି ମିନି ସ୍କର୍ଟର ପ୍ରାଇସ୍ 125 ଟଙ୍କା। 100 ଟଙ୍କାରୁ 125 ଟଙ୍କା ଭିତରେ ବହୁତ ସୁନ୍ଦର ସୁନ୍ଦର ମିନି ସ୍କର୍ଟ ଥିଲା। କେତେ କମ୍ ପ୍ରାଇସ୍ରେ ମିଳୁଛି ମ। ତାପରେ ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋ, ବିଭିନ୍ନ କଲର୍ରେ ଆଭେଲେବୁଲ୍ ଥିଲା। ଷ୍ଟାର୍ଟିଂ ପ୍ରାଇସ୍ ଥିଲା ମାତ୍ର 200 ଟଙ୍କା। 200 ଟଙ୍କାରୁ 400 ଟଙ୍କା ଭିତରେ ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋ ଥିଲା। ତାପରେ ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଡେନିମ୍। ଏହାର ଷ୍ଟାର୍ଟିଂ ପ୍ରାଇସ୍ ଥିଲା ମାତ୍ର 400। Can you believe, guys? 400 ଟଙ୍କାରେ ଜିନ୍ସ ମିଳୁଥିଲା। କିଛି ଜିନ୍ସ ପ୍ୟାଣ୍ଟର ପ୍ରାଇସ୍ ଥିଲା 400ରୁ 1000 ଟଙ୍କା। ଆଉ କିଛି ଜିନ୍ସ ପ୍ୟାଣ୍ଟର ପ୍ରାଇସ୍ ଥିଲା 900ରୁ 1200 ଟଙ୍କା। ଉଭୟ ପୁଅମାନଙ୍କର ଆଉ ଝିଅମାନଙ୍କର ଜିନ୍ସ ଆଭେଲେବୁଲ୍ ଥିଲା। ସବୁ ସାଇଜ୍ର ଏଠି ଆପଣମାନଙ୍କୁ ମିଳିଯିବ। ଜିନ୍ସରେ ବି ଆପଣମାନଙ୍କୁ ବିଭିନ୍ନ କଲର୍ ଅପସନ୍ ବି ମିଳିବ। ଏଇ ଯେଉଁ ଟି ସାର୍ଟ ଆପଣମାନେ ଦେଖୁଛନ୍ତି, ଏହାର ଷ୍ଟାର୍ଟିଂ ପ୍ରାଇସ୍ 300 ଟଙ୍କା। ସ୍କ୍ରିନ୍ରେ ସବୁ ପ୍ରାଇସ୍ ଲେଖା ହେଇଛି, ତଥାପି ମୁଁ କହିଦେଉଛି। ଆଉ କମେଣ୍ଟ ସେକ୍ସନରେ ଆପଣମାନେ ବହୁତ ଜଣ ପଚାରିଥିଲେ ମୋର ଗାଁ ନାଁ କ'ଣ। ମୋ ଗାଁ ନାଁ ତ ଆପଣମାନଙ୍କୁ କହିପାରିବିନି, ବାସ୍ ଏତିକି କହିବି, ଓଡ଼ିଶାର ଗୋଟେ ଛୋଟ ସୁନ୍ଦର ଗାଁରୁ ମୁଁ ବିଲଙ୍ଗ କରେ। ଏଇ ଯେଉଁ ଡେନିମ୍ ଜ୍ୟାକେଟ୍ ଆପଣମାନେ ଦେଖୁଛନ୍ତି, ଏହାର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 250 ଟଙ୍କା। 250 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ ଏସବୁ ଡେନିମ୍ ଜ୍ୟାକେଟ୍ ଅଛି। ପ୍ରାଇସ୍ ବହୁତ ହି ଭଲ ଅଛି। ବହୁତ ସୁନ୍ଦର ସୁନ୍ଦର ସ୍ଲିପର୍ ଆଉ ସ୍ୟାଣ୍ଡେଲ୍ ଥିଲା ଆଫୋର୍ଡେବଲ୍ ପ୍ରାଇସ୍ରେ। ମୋତେ ବହୁତ ଭଲ ଲାଗିଲା। ଷ୍ଟାର୍ଟିଂ ପ୍ରାଇସ୍ ଥିଲା 99, 99 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ଥିଲା। ଚାଲନ୍ତୁ ଏବେ ହ୍ୟାଣ୍ଡ ବ୍ୟାଗ୍ ଦେଖିବା। ହ୍ୟାଣ୍ଡ ବ୍ୟାଗ୍ ବା ହ୍ୟାଣ୍ଡ ପର୍ସ, ଯାହା ବି ଆପଣମାନେ କୁହନ୍ତି। ଦେଖନ୍ତୁ, ଏଇ ପିଙ୍କ କଲର୍ ବ୍ୟାଗ୍ଟା ମାତ୍ର 250 ଟଙ୍କା। କେତେ କମ୍ ପ୍ରାଇସ୍ରେ ମିଳୁଛି ନା? ଏହାର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 150 ଟଙ୍କା। ଏହି ପିଙ୍କ କଲର୍ ବ୍ୟାଗ୍ ପାଖରେ ଏକ ମେହେନ୍ଦି କଲର୍ର ବ୍ୟାଗ୍ ଅଛି। ଦେଖନ୍ତୁ ଏହି ବ୍ୟାଗ୍ଟା, ଏହାର ପ୍ରାଇସ୍ ମାତ୍ର 150 ଟଙ୍କା। Can you believe, guys? ଏତେ କମ୍ ପ୍ରାଇସ୍ରେ ମିଳୁଛି।
କିଛି ବ୍ୟାଗ୍ର ପ୍ରାଇସ୍ ଏଠାରେ ଥିଲା ମାତ୍ର 150 ଟଙ୍କା, ଆଉ କିଛି ବ୍ୟାଗ୍ର ପ୍ରାଇସ୍ ଥିଲା ମାତ୍ର 250 ଟଙ୍କା। ବିଭିନ୍ନ କଲର୍ର ବ୍ୟାଗ୍ ଏଠାରେ ଆଭେଲେବୁଲ୍ ଅଛି ଆଉ ବିଭିନ୍ନ ଡିଜାଇନ୍ର ବି ମିଳିଯିବ ଆପଣମାନଙ୍କୁ। ଦେଖନ୍ତୁ, ଏହି ବ୍ଲାକ୍ କଲର୍ ବ୍ୟାଗ୍ର ପ୍ରାଇସ୍ ମଧ୍ୟ 250 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା, ଯାହାକି ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଗଲି ଡ୍ରେସ୍ର ସେକ୍ସନ୍କୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାତ୍ର 300 ଟଙ୍କାରେ ମିଳୁଛି। ଷ୍ଟାର୍ଟିଂ ପ୍ରାଇସ୍ 300 ଟଙ୍କା। 300 ଟଙ୍କାରୁ 400 ଟଙ୍କା ଭିତରେ ଏସବୁ ଡ୍ରେସ୍ ମିଳିଯିବ ଆପଣମାନଙ୍କୁ। ଗୋଟେ ୱାନ୍ ପିସ୍ ଫ୍ରକ୍ ମୋତେ ବହୁତ ଭଲ ଲାଗିଲା। ଏଇ ଯେଉଁ ୱାନ୍ ପିସ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ମୋତେ ବହୁତ ଭଲ ଲାଗିଲା। ହ୍ୟାଙ୍ଗରରେ ଟଙ୍ଗା ହେଇଥିଲା। ମୁଁ ତାକୁ ଆଣିଲି ଟ୍ରାଏ କରିବା ପାଇଁ। ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, ନୋ ଡାଉଟ୍ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି, କିନ୍ତୁ ମୋ ଉପରେ ଏଇଟା ଏତେ ଭଲ ଲାଗୁନଥିଲା। ଅପର ପର୍ସନ୍ ବହୁତ ହେଭି ଲାଗୁଥିଲା, ମୋ ଉପରେ ଏଇଟା ସୁଟ୍ କରୁନଥିଲା। କିନ୍ତୁ ଡ୍ରେସ୍ଟା ବହୁତ ସୁନ୍ଦର ହେଇଥିଲା। ସମସ୍ତଙ୍କର ତ ବଡ଼ି ଟାଇପ୍ ଅଲଗା, ମେ ବି ଆପଣଙ୍କ ବଡ଼ିରେ ଏଇଟା ସୁଟ୍ କରିବ, କିନ୍ତୁ ମୋ ବଡ଼ିରେ ସୁଟ୍ କଲାନି, ସେଥିପାଇଁ ଏଇଟା ମୁଁ ଆଣିଲିନି। ଆପଣମାନେ ବହୁତ ଜଣ ପଚାରିଥିଲେ ମୁଁ କ'ଣ ପଢ଼ୁଛି ବୋଲି। ମୁଁ ଏବେ ଏମ୍କମ୍ ପଢ଼ୁଛି। ଏଇଟା ମୋର first year, MCom first year. ତା ସହିତ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ସେଥିପାଇଁ ମୋତେ ଟିକେ ଟାଇମ୍ ମିଳୁନି ବେଶୀ ଭିଡ଼ିଓ ବନେଇବା ପାଇଁ। ପ୍ରତିଦିନ ମୁଁ ଭିଡ଼ିଓ ଆଣିପାରୁନି। ଯେତେବେଳେ ମୋତେ ଟିକେ ଫ୍ରି ଟାଇମ୍ ମିଳୁଛି, ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଦେଖନ୍ତୁ, ଏସବୁ ହାଫ୍ ସୁ ବହୁତ ସୁନ୍ଦର ହେଇଛି। ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 300 ଟଙ୍କା। 300 ଟଙ୍କାରୁ 500 ଟଙ୍କା ଭିତରେ ଏସବୁ ହାଫ୍ ସୁ ଅଛି। ବହୁତ ସୁନ୍ଦର ହେଇଛି ନା? ସବୁ ସାଇଜ୍ର ହାଫ୍ ସୁ ଆପଣମାନଙ୍କୁ ମିଳିଯିବ, ବିଭିନ୍ନ କଲର୍ର ବି ମିଳିଯିବ। ତାପରେ ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍, ବିଭିନ୍ନ କଲର୍ର ଅଲଗା ଅଲଗା ସ୍ୟାଣ୍ଡେଲ୍ ଥିଲା। ସବୁ ସାଇଜ୍ର ବି ସ୍ୟାଣ୍ଡେଲ୍ ଆଭେଲେବୁଲ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 175 ଟଙ୍କା। Can you believe, guys? ଏତେ ଶସ୍ତାରେ ଏତେ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ମିଳୁଛି। ମୋତେ ତ ବହୁତ ଭଲ ଲାଗିଲା। ସପିଂ ସରିଲା, ଏବେ ମୁଁ ଯାଉଛି ଗାଁକୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁକୁ ଯିବା ରାସ୍ତା। ବହୁତ ସୁନ୍ଦର ହେଇଛି ନା? ବ୍ୟୁଟିଫୁଲ୍ ନଜାରା। ଦେଖନ୍ତୁ, ସନସେଟ୍ ଟାଇମ୍ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼। ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିକି ଫାଇନାଲି ମୁଁ ପହଞ୍ଚିଗଲି ଘରେ। ବାବା ଯାଇଥିଲେ ଅଫିସ୍ କାମରେ ତାଳଚେର, ତ ଫେରିଲା ବେଳେ ମୋ ପାଇଁ ଆଣିଛନ୍ତି ଏଇ କେନ୍ଦୁ। ଏ କେନ୍ଦୁ ମୋତେ ବହୁତ ଭଲ ଲାଗେ। କେନ୍ଦୁର ଟେଷ୍ଟ ବହୁତ ହି ଭଲ ଥିଲା। ଆମେ କ'ଣ ସବୁ ସପିଂ କରିକି ଆଣିଲୁ, ଏଇ ଭିଡ଼ିଓରେ ମୁଁ ଆଡ଼୍ କରୁନି, କାରଣ ଆଡ଼୍ କଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, 40 ମିନିଟ୍ର ଭିଡ଼ିଓ ବନିଯିବ। ସେଥିପାଇଁ ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓ ବନେଇବି, ହଲ୍ ଭିଡ଼ିଓ, କ'ଣ ସବୁ ସପିଂ କରିକି ଆଣିଛି ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହି V2 ଭୁବନେଶ୍ୱରରେ ଅବସ୍ଥିତ। ଆପଣଙ୍କ ପାଖାପାଖି ଏରିଆରେ ଯେଉଁଠି ବି V2 ଅଛି, ଆପଣମାନେ ଯାଇକି ସପିଂ କରିପାରିବେ। ପ୍ରାଇସ୍ ସେମ୍ ରହିବ। ମୁଁ କ'ଣ ସବୁ କିଣିଲି, ତାହାର ପ୍ରାଇସ୍ କେତେ, ବହୁତ ଜଲ୍ଦି ଆପଣମାନଙ୍କୁ ହଲ୍ ଭିଡ଼ିଓ ଦେଖିବାକୁ ମିଳିବ V2ର। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching and love you all. Tata, bye guys, see you soon.